କିପରି ଜାଣିବେ ଘରେ ଅଛି ବାସ୍ତୁ ଦୋଷ? ଜୀବନରେ ସମସ୍ତେ ଚାହାନ୍ତି ଧନୀ ହେବାକୁ, ସମସ୍ତେ ଚାହାନ୍ତି ପରିବାରରେ ଶାନ୍ତି ରହୁ, ଘରକୁ କୌଣସି ସମସ୍ୟା ନ ଆସୁ, ଘରେ କୌଣସି ଅସୁବିଧା ନ ହେଉ। ହେଲେ ବେଳେବେଳେ ମଣିଷର ଅଜାଣତରେ ଘରେ ଥିବା ବାସ୍ତୁଦୋଷ ପାଇଁ ମଣିଷ ଯେତେ ପରିଶ୍ରମ କରି ପରିବାର ସମସ୍ୟାକୁ ଟାଳିବାକୁ ଚେଷ୍ଟା କରେ, ବାସ୍ତୁଦୋଷ ସେହି ସମସ୍ୟାକୁ ଦୂର କରିବା ପରିବର୍ତ୍ତେ ଅଧିକରୁ ଅଧିକ ସମସ୍ୟା ସୃଷ୍ଟି କରିଥାଏ। ସାଧାରଣତଃ ଆମେ ରହୁଥିବା ଘରେ କିଛି ନକାରାତ୍ମକ ଶକ୍ତିର ବାସ ଥାଏ, ଯାହାକି ଆମମାନଙ୍କ ଜୀବନରେ ଖରାପ ପ୍ରଭାବ ପକାଇଥାଏ। ତେବେ ବାସ୍ତୁଶାସ୍ତ୍ରରେ କିଛି ଉପାୟ ଦିଆଯାଇଛି, ଯାହାକୁ ପାଳନ କରିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇପାରିବ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଘରୁ ସର୍ବଦା ନକାରାତ୍ମକ ଶକ୍ତିକୁ ଦୂର କରିବା ଦରକାର, କାରଣ ଏହାଦ୍ୱାରା ଘରେ ଆର୍ଥିକ, ବୈବାହିକ ଓ ସ୍ୱାସ୍ଥ୍ୟଗତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ନକାରାତ୍ମକ ଶକ୍ତିକୁ ଘରଠାରୁ ଦୂରରେ ରଖିବା ପାଇଁ ପାଳନ କରନ୍ତୁ ଏହି ଉପାୟ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ଆମ୍ବପତ୍ର ଟାଙ୍ଗିବା ଦ୍ୱାରା ଘରେ ଥିବା ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ପ୍ରବେଶ କରିପାରନ୍ତି ନାହିଁ। ଏହା ସହିତ ଆମ୍ବ ପତ୍ର ଟଙ୍ଗା ଯାଇଥିବା ଘରର ଦ୍ୱାର ଦେଇ ପ୍ରବେଶ କଲେ ସକାରାତ୍ମକ ଶକ୍ତି ଘର ମଧ୍ୟକୁ ଆସିଥାଏ। ଧନ ଲାଭ ପାଇଁ ଉତ୍ତର ପୂର୍ବ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଉତ୍ତର ପୂର୍ବ ଦିଗକୁ ଖାଲି ଏବଂ ପରିଷ୍କାର ରଖିବା ଉଚିତ। ଘରେ ଥିବା ଲକରକୁ ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ କାନ୍ଥ ଆଡ଼କୁ ରଖିବା ଉଚିତ, ଯାହାଦ୍ୱାରା ଏହାକୁ ଖୋଲିଲା ବେଳେ ଏହାର ମୁହଁ ଉତ୍ତର ଆଡ଼କୁ ରହୁଥିବ। ଏପରି କଲେ କୌଣସି ଅସୁବିଧା ଘରେ ଆଉ ରହିବ ନାହିଁ।